ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଚିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସ୍ଲାଇଡ୍ ଅପ୍ କ'ଣ। ଯେଉଁ ସବୁ ବି ପିଲାମାନେ +3 ପାଇଁ ଆଡ଼ମିସନ୍ କରିଥିଲେ, ତ 29 ତାରିଖ ସୁଦ୍ଧା, ମାନେ କାଲିଠାରୁ ତାଙ୍କର ସେ ଯେଉଁ ସ୍ୟାମ୍ସର ଡ୍ୟାସବୋର୍ଡ଼ ଅଛି, ତା ଦେହରେ ଗୋଟେ ସ୍ଲାଇଡ୍ ଅପ୍ ଅପସନ୍ ବୋଲି ଗୋଟେ ନୂଆ ଅପସନ୍ଟେ ଆସିଛି। ତ ମୁଁ ଆଜିର ଏ ଭିଡ଼ିଓରେ କହିବି ଯେ କେଉଁ ପିଲାମାନେ ନିଜ କଲେଜ ଚେଞ୍ଜ କରିପାରିବେ ଆଉ ସ୍ଲାଇଡ୍ ଅପ୍ ଅପସନ୍ କ'ଣ। ତ ଦେଖନ୍ତୁ, ସିମ୍ପଲି ସ୍ଲାଇଡ୍ ଅପ୍ ଅପସନ୍ ମାନେ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ନେଉଛି। ସ୍ଲାଇଡ୍ ଅପ୍ ମାନେ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣ ଯଦି ଚାହୁଁନାହାନ୍ତି ସେ କଲେଜରେ ପଢ଼ିବାକୁ, ଆପଣ ଆଉ କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତ ସେଇ କଲେଜ ମାନେ ସେଇ ଜିନିଷଟା ଚେଞ୍ଜ କରାଯାଏ। ମାନେ ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ ସୁଇଚ୍ କରିବାର ଯେଉଁ ପ୍ରୋସେସଟା, ତାକୁ ସ୍ଲାଇଡ୍ ଅପ୍ କୁହାଯାଏ। ତ ଚାଲନ୍ତୁ ଟିକେ ଡିଟେଲରେ ଜାଣିନେବା। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ମୁଁ ଆଜି ଏ ଭିଡ଼ିଓର ଡ୍ୟୁରେସନ୍ ଉପରେ ଫୋକସ୍ କରିବି ନାହିଁ। ମୁଁ ଫୋକସ୍ କରିବି ଆପଣଙ୍କୁ କେମିତି ମୁଁ ଠିକ୍ସେ ବୁଝେଇ ପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ପଛକୁ ପଳେଇ ଯିବା। ଯେମିତି ଥିଲା ଯେ ଆପଣ ସ୍ୟାମ୍ସରେ ଆକାଉଣ୍ଟ ବନେଇକି ଯେଉଁ +3 ପାଇଁ ଫର୍ମ ପକାଇଥିଲେ, CA form, common application form ଯେଉଁ ପକାଇଥିଲେ, ତ ତା ଦେହରେ କ'ଣ ଥିଲା ନା ଆପଣଙ୍କୁ କଲେଜ ସିଲେକ୍ଟ କରିବାର ଥିଲା ଯେ ଆପଣ କେଉଁ କେଉଁ କଲେଜରେ CA form apply କରିବାକୁ ଚାହୁଁଛନ୍ତି। ତ ତା ଦେହରେ 5ଟା କଲେଜରେ ପକାଇବା କମ୍ପଲସରି ଥିଲା। ଆପଣ 5ଟା ଠାରୁ ଅଧିକ ପକାଇ ପାରିବେ, କିନ୍ତୁ 5ଟା ଠାରୁ କମ୍ ପକାଇ ପାରିବେ ନାହିଁ। ତ ତା ଦେହରେ କ'ଣ ଥିଲା ନା ଆପଣ 5ଟା କଲେଜ ଦେଇଥିଲେ, ତ ମେ ବି ତା ଭିତରୁ ଆପଣ ଗୋଟେ କଲେଜ ଦେଇଥିବେ ଯେଉଁଟାକି ଆପଣଙ୍କ ଫେଭରେଟ୍ କଲେଜ ଥିବ, ଆପଣ ସେଠି ପଢ଼ିବାକୁ ଚାହୁଁଛନ୍ତି, ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଆପଣ ସେଇ କଲେଜରେ ପଢ଼ିବେ, ତ ସେଇଟା ଦେଇଛନ୍ତି। ତା ସହିତ ମାନି ନିଅନ୍ତୁ ଆପଣ 5ଟା କଲେଜ ପାଇଁ ଆପ୍ଲାଏ କରିଛନ୍ତି, ତ ପ୍ରଥମ ଅପସନ୍ରେ ସେ ଫେଭରେଟ୍ କଲେଜ ଆଡ଼୍ କରିଛନ୍ତି, ଆଉ ବାକି ଯେଉଁ 4ଟି ଅପସନ୍ ଅଛି ତା ଦେହରେ ଆପଣ ଆଉ କିଛି କଲେଜ ଦେଇଛନ୍ତି। ତ କ'ଣ ହେଲା ନା ଫାଷ୍ଟ ସିଲେକ୍ସନ୍ ଯେତେବେଳେ ମ୍ୟାରିଟ୍ ଲିଷ୍ଟ ଆସିଲା, ତ କ'ଣ ହେଲା ନା ଆପଣଙ୍କର କ'ଣ ହେଇଛି ନା ଥାର୍ଡ଼, ମାନି ନିଅନ୍ତୁ, ସପୋଜ୍ କରିନିଅନ୍ତୁ, ଯେଉଁ ଥାର୍ଡ଼ ଅପସନ୍ରେ ଯେଉଁ କଲେଜଟା ଆପଣ ସିଲେକ୍ଟ କରିଛନ୍ତି ତା ଦେହରେ ଆପଣଙ୍କର ସିଲେକ୍ସନ୍ ହେଇଗଲା। ତ ଆପଣଙ୍କର ଇଚ୍ଛା ଥିଲା ଯେ ଫାଷ୍ଟ ଅପସନ୍ଟା ଯେଉଁ ପକାଇଥିଲେ, ଫାଷ୍ଟ ଅପସନ୍ରେ ଯେଉଁ ଆପଣଙ୍କ ଫେଭରେଟ୍ କଲେଜଟା ପକାଇଥିଲେ ତା ଦେହରେ ଆସିଲେ ନାହିଁ, ତ ଆପଣଙ୍କୁ ତାପରେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଥାର୍ଡ଼ ଇଏରେ ଆସିଲା, ଥାର୍ଡ଼ ଅପସନ୍ରେ ଆପଣଙ୍କର ଗୋଟେ କଲେଜ ଆସିଲା, କିନ୍ତୁ ସେ କଲେଜରେ ପଢ଼ିବାକୁ ଆପଣଙ୍କୁ ଇଚ୍ଛା ନାହିଁ। ତ କ'ଣ ହେବ ନା ଯଦି ସେ କଲେଜର କଟଅଫ୍ଟା ଡାଉନ୍ ହେଇଗଲା, ଏବେ ମୁଁ ଆପଣଙ୍କୁ ଆଉ ଥରେ ଭଲସେ ବୁଝାଉଛି ଯେ ମାନି ନିଅନ୍ତୁ ଆପଣଙ୍କର ଅଛି 60% ଅଛି, ଠିକ୍ ଅଛି। ଆଉ ପ୍ରଥମ କଲେଜରେ କାହିଁ ସିଲେକ୍ସନ୍ ହେଲାନି ସେଇଟା ବି ଜାଣିନେବା। ମାନି ନିଅନ୍ତୁ ତା'ର 70% ଅଛି, ତ ଆପଣଙ୍କର 60% ଅଛି, ତ ସେଥିପାଇଁ ଆପଣ ଇଲିଜିବଲ୍ ହେଲେନି, କାହିଁକିନା ଆପଣଙ୍କର ଯଦି ପରସେଣ୍ଟଟା ସମାନ ଥାନ୍ତା ଦେନ୍ ଆପଣ ଇଲିଜିବଲ୍ ହେଇଥାନ୍ତେ। ତ ସେ କଲେଜରେ ଅଧିକ ରହୁଛି କଟଅଫ୍, କିନ୍ତୁ ଆପଣଙ୍କର କ'ଣ ହେଉଛି ନା ପରସେଣ୍ଟେଜଟା କମ୍ ଅଛି, ତ ସେଥିପାଇଁ ସେ କଲେଜରେ ଆପଣ ଆଡ଼ମିସନ୍ କରିପାରିଲେନି। ତ ସେଥିପାଇଁ ଆପଣଙ୍କୁ ଥାର୍ଡ଼ ଇଏରେ ସିଲେକ୍ଟ କରିଦିଆଗଲା, କାହିଁକିନା ସେ କଲେଜର କଟଅଫ୍ଟା ଆପଣଙ୍କ ପରସେଣ୍ଟେଜ ସହିତ ମ୍ୟାଚ୍ କରୁଥିଲା। ତ ଏଥର ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବାଧ୍ୟ ହୋଇକି ସେ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। ହଁ, ତ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଥିଲି। ତ ଯଦି ଆପଣଙ୍କର ଥାର୍ଡ଼ରେ, ମାନିନିଅ ମୁଁ ଯେମିତି ଭିଡ଼ିଓରେ ଏକ୍ଜାମ୍ପଲ୍ ଦେଇଛି ଯେ ଥାର୍ଡ଼ ମାନେ ଥାର୍ଡ଼ ଅପସନ୍ରେ ଯେଉଁ କଲେଜଟା ଅଛି ସେଥିରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତ ଆପଣ ତାହେଲେ ସ୍ଲାଇଡ଼୍ ଅପ୍ କେଉଁ କେଉଁ କଲେଜକୁ କରିପାରିବେ, ମାନେ କେଉଁ କେଉଁ କଲେଜରେ ଚେଞ୍ଜ କରିପାରିବେ? ତ ସେ ଯେଉଁ 5ଟି ଅପସନ୍ ଭିତରୁ ଯେଉଁ 3 ନମ୍ବର ଅପସନ୍ର କଲେଜ ଯେମିତି ଆପଣଙ୍କର ସିଲେକ୍ସନ୍ ହେଇଛି, ତ ଆପଣ ସ୍ଲାଇଡ଼୍ ଅପ୍ କରିପାରିବେ 1, 2 ଯେଉଁ ଦୁଇଟା କଲେଜ ଭିତରେ ହିଁ ସ୍ଲାଇଡ଼୍ ଅପ୍ କରିପାରିବେ। ଯଦି ସେ ଦୁଇଟା ଭିତରୁ କେଉଁ ବି କଲେଜର କଟଅଫ୍ଟା ଡାଉନ୍ ହେଇକି ଆପଣଙ୍କର ପରସେଣ୍ଟ ସହିତ ମ୍ୟାଚ୍ କରୁଛି, ଦେନ୍ ସେ ଦୁଇଟା ଭିତରୁ ଆପଣ କେଉଁ ବି କଲେଜରେ ସୁଇଚ୍ କରିପାରିବେ। କିନ୍ତୁ ଯେଉଁ 4, 5, ଯେଉଁ 3 ପରେ ଯେଉଁ 4, 5 ରହୁଛି ସେଇଟାରେ ଆପଣ କରିପାରିବେନି। ସେଇଟା କ'ଣ ଥାଏ ନା ଯେଉଁ ଯେତିକି ଯାଏ ଥାଏ, ଯେମିତି 1, 2, 3, ଯଦି 3 ନମ୍ବରରେ ଆପଣଙ୍କ ସିଲେକ୍ସନ୍ କରାହେଲା, ତ 4, 5 କି ତାପରେ ଯେତେଟା ସବୁ ଅଛି ସେଗୁଡ଼ା ସବୁ ପଳେଇବ, ତା ଦେହରେ କିଛି ସ୍ଲାଇଡ଼୍ ଅପ୍ ଫ୍ଲାଇଡ଼୍ ଅପ୍ କିଛି କରିହେବନି। ମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆଉ ସ୍ଲାଇଡ଼୍ ଅପ୍ ପ୍ରୋସେସଟା ସବୁବେଳେ ପାଇଁ କରିହୁଏନି ଯେ ଆପଣ କଲେଜ ଚେଞ୍ଜ କରିପାରିବେ। ସେଇଟା ମାନେ ସେଇଟା କେତେବେଳେ ହୁଏ କେତେବେଳେ ହୁଏନି। ଯଦି ନହେଲା ତ ଆପଣଙ୍କୁ ବାଧ୍ୟ ହେଇକି ସେଇ କଲେଜରେ ହିଁ ପଢ଼ିବାକୁ ପଡ଼ିବ। ଆଉ ମାନି ନିଅନ୍ତୁ ଯଦି ଆପଣ ଆଡ଼ମିସନ୍ କରିଦେଇଛନ୍ତି, ଠିକ୍ ଅଛି, ଆଡ଼ମିସନ୍ ଆପଣ କରିଦେଇଛନ୍ତି, ଆଉ ହଠାତ୍ କିନା କ'ଣ ହେଲା ନା ସେ ଯେଉଁ ପ୍ରଥମ କଲେଜଟା ଆପଣଙ୍କର ଫେଭରେଟ୍ କଲେଜଟା 70% ଥିଲା, ତ ହଠାତ୍ କିନା ମାନି ନିଅନ୍ତୁ ତା କଟଅଫ୍ଟା ଡାଉନ୍ ହେଇକି 60% ହେଇଗଲା, ତ ଆପଣ ଇଲିଜିବଲ୍ ହେଇଯିବେ। 60% କି 50% ଯେତେ ବି ହେଇଗଲା, ଯଦି ଇଲିଜିବଲ୍ ହେଇ ମାନେ ତାର କଟଅଫ୍ଟା ଡାଉନ୍ ହେଇଗଲା, ଦେନ୍ ଆପଣ ସ୍ଲାଇଡ୍ ଅପ୍ ତାପରେ କରିପାରିବେ, କାହିଁକିନା ଆପଣ ଇଲିଜିବଲ୍ ହେଇଯିବେ ସେ କଲେଜରେ ଆଡ଼ମିସନ୍ ହେବାକୁ। ତ କ'ଣ ହେବ ନା, ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି ଥାର୍ଡ଼ରେ, ତ କ'ଣ ହେବ ନା, ସେ ଟଙ୍କାଟା ଆଡ଼ମିସନ୍ ପାଇଁ ଯେଉଁ ସବୁ ଫିସ୍ ଲାଗିଛି, ସେ ଟଙ୍କାଟା ସେ କଲେଜକୁ ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, ସ୍ଲାଇଡ୍ ଅପ୍ ପାଇଁ ରିକ୍ୱେଷ୍ଟ କରୁଛନ୍ତି, ତ ସେ କଲେଜକୁ ପଳେଇଯିବ ସେ ଟଙ୍କାଟା। ଆଉ ମାନି ନିଅନ୍ତୁ ଯଦି କିଛି ଅଧିକ ଟଙ୍କା ଦରକାର ପଡ଼ିଲା, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଯଦି କିଛି କମ୍ ଟଙ୍କା ପଡ଼ିଲା, ତ ସେତିକି ଟଙ୍କା ଯିବ ଯେତିକି ଦରକାର, ବାକି ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଚାଲି ଆସିବ। ତ ତାପରେ କ'ଣ ହେବ ନା, ଆପଣ ସେ କଲେଜରେ ପଢ଼ିପାରିବେ। ତ ଏଇ ଥିଲା ଗୋଟେ ଛୋଟ ଜିନିଷଟେ ସ୍ଲାଇଡ୍ ଅପ୍ ରିଗାର୍ଡ଼ିଂ। ତ ମୁଁ ଚେଷ୍ଟା କଲି ଆପଣଙ୍କୁ ବୁଝିବାକୁ। ତଥାପି ଏଇଟା ଟିକେ ମାନେ ସିମ୍ପଲ୍ ଜିନିଷ, କିନ୍ତୁ ଆକୁ ଠିକ୍ସେ ନ ବୁଝିପାରିଲେ ଏଇଟା କମ୍ପ୍ଲିକେଟେଡ଼୍ ହେଇଯାଏ। ତ ସେଥିପାଇଁ ମୁଁ ଜାଣିଛି ବହୁତ ସାରା ଛୁଆମାନେ କନଫ୍ୟୁଜ୍ରେ ବି ଅଛନ୍ତି। ତ ସେଥିପାଇଁ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବରଟା ଦେଇଛି, ଆପଣ ଚାହିଁବେ ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କାହିଁକିନା କଲ୍ କଲେ ମୁଁ ଏତେ କଲ୍ ରିସିଭ୍ କରିପାରେନି, କାହିଁକିନା ବହୁତ ସାରା କଲ୍ ଆସେ, ମୁଁ ହ୍ୟାଣ୍ଡେଲ୍ କରିପାରେନି। ତ ମୋତେ ହ୍ୱାଟ୍ସଆପ୍ରେ କି ଇନଷ୍ଟାଗ୍ରାମରେ କେଉଁଥିରେ ବି ମେସେଜ୍ କରିଦେବେ, ମୁଁ ଆପଣଙ୍କର ହେଲ୍ପ କରିଦେବି। ଠିକ୍ ଅଛି? ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.